ସସ୍ପେଣ୍ଡ ହୋଇଛନ୍ତି ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ। ସେ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଘାଗରାମୁଣ୍ଡା ପଞ୍ଚାୟତ ନିର୍ବାହୀ ଅଧିକାରୀ ବସନ୍ତ କୁମାର ବେହେରା, ଯାହାକି ସେ ପଞ୍ଚାୟତରେ ହିତାଧିକାରୀଙ୍କ ଘର ଲିଷ୍ଟକୁ ଏପଟ ସେପଟ କରି ଅଡୁଆରେ ପଡ଼ିଯାଇଥିଲେ। ତେବେ ଗତ 15 ତାରିଖ ଦିନ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ହେଉଥିବା ଜୋତାମାଡ଼ର ଭିଡିଓ ମୋବାଇଲରୁ ମୋବାଇଲ ଘୁରି ବୁଲିବା ପରେ ଏହାକୁ ନେଇ ସମଗ୍ର ଅଞ୍ଚଳ ଉଠପଡ଼ ହୋଇଥିଲା। ତେଣୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଏହାର ତଦନ୍ତ ପରେ ପିଇଓ ବସନ୍ତ କୁମାର ବେହେରାଙ୍କୁ ସସ୍ପେଣ୍ଡ କରିଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।